ପରିଚୟ ଓଡ଼ିଶାରେ ଓଡ଼ିଶାବାସୀ ମୋତେ ଦେଇଛନ୍ତି, ମୁଁ ଆଉ ପରିଚୟ କ'ଣ ଦେବି? ମୁଁ ଜଣେ ଛୋଟିଆ ଅଭିନେତ୍ରୀ ବିଦୁସ୍ମିତା, ଆଉ ଇଏ ମୋର ଛୋଟିଆ ହିରୋଇନ୍, ମୋ ଜୀବନର ଆଚିଭମେଣ୍ଟ, ମୋ ଝିଅ ଅଗ୍ନିକା। ଆଜି ତା'ର ଜନ୍ମଦିନ। ଆପଣମାନେ ସବୁବେଳେ ଦେଖି ଆସିଥିବେ କି ମୁଁ ତା ଜନ୍ମଦିନ ହେଉ କି ମୋ ଜନ୍ମଦିନ ହେଉ, କିଛି ଗୋଟେ ଭିନ୍ନ ସ୍ଥାନରେ ପାଳିବାକୁ ଭଲ ଲାଗେ। ସେଇଟା ଗୋଟେ ମୋର ମାନେ ମୋ ନିଜର ଅନ୍ତର ଆତ୍ମାର ସବୁବେଳେ ଡାକରା ଥାଏ। ତ ଯେଉଁ ଛୁଆମାନେ ଜୀବନରେ ଏଣ୍ଟରଟେନମେଣ୍ଟ ପାଆନ୍ତି ନାହିଁ, ମୋର ଲକ୍ଷ୍ୟ ଥାଏ ମୁଁ ତାଙ୍କ ପାଖକୁ ଏଣ୍ଟରଟେନମେଣ୍ଟ ନେଇଯିବି ବୋଲି। ସେଇ ପରିପ୍ରେକ୍ଷୀରେ ଆଜି ଗୌରବ ଗୁରୁକୁଳରେ ଆମର କନ୍ୟା ଆଶ୍ରମଟା ଏଇଠି ଛୁଆମାନଙ୍କ ସହିତ ଆଜି ଅଗ୍ନିକାଙ୍କର ଶୁଭ ଜନ୍ମଦିନ ଗୋଟେ ବହୁତ ସୁନ୍ଦର ଭାବେ ପାଳନ ହେଉଛି। ଆପଣ ମାହୋଲ ଦେଖୁଥିବେ, ଛୁଆମାନେ କେତେ ଖୁସି ହେଇଯାଉଛନ୍ତି। ଏଇ ମାଧ୍ୟମରେ ମୁଁ କହିବାକୁ ଚାହିଁବି, ଏଇଠି ଆଜି ଯେଉଁ ପ୍ରଥମ ଥର ଏଇଠି ମୁଁ ପାଳନ କଲୁ, ତାର ଲକ୍ଷ୍ୟ କିଛି ଅଲଗା ଅଛି। ତାର ଲକ୍ଷ୍ୟ ହେଉଛି ଏଇ ଯେଉଁ ନୂଆ ପିଢ଼ିର ଜେନେରେସନ୍ର ଛୁଆ ଆସୁଛନ୍ତି, ନୂଆ ପିଢ଼ି ଆଗାମୀ ଦିନ ପାଇଁ, ଆମ ସୋସାଇଟି ପାଇଁ, ଆମ ସମାଜ ପାଇଁ ଏମାନେ ହେଉଛନ୍ତି ଗୋଟେ ଲେଖା ଉଦାହରଣ। ଆମ ଦେଶକୁ ହଉ, ଆମ ରାଜ୍ୟକୁ ହଉ, ଏଇମାନେ ହିଁ ଆଗକୁ ନେବେ। ତେଣୁକରି ଆମେ କେବଳ ଆଧ୍ୟାତ୍ମିକ ଜିନିଷ ଯଦି ତାଙ୍କ ଭିତରେ ନ ପୁରେଇବା, ନ ଭରିବା, ଜଣେ ମା ହିସାବରେ ମୁଁ କହିବି, ତାହେଲେ ସେମାନେ ଆଗକୁ ଆମ ରାଜ୍ୟ ପାଇଁ ଆଉ ଦେଶ ପାଇଁ କିଛି କାମ କରିବା ପାଇଁ ଥକି ପଡ଼ିବେ। ତ ଏଇଟା ଗୋଟେ ଆଧ୍ୟାତ୍ମିକ ସହିତ ଗୋଟେ ଜନ୍ମଦିନ ପାଳନ କରିବା ଲକ୍ଷ୍ୟ। ଭାଇ ମୋର ଆଜି ତାଙ୍କୁ ହିଁ ସବୁ ଶ୍ରେୟ ଦେବି, ଯାହାଙ୍କ ମାଧ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ ସବୁକିଛି ସମ୍ଭବ ହେଇଥାଏ। ମୁଁ ସବୁବେଳେ କହେ, ମୁଁ ନୁହଁ, ଆମେ। ତ ଆମେ ହେଲେ ହିଁ ସବୁବେଳେ ଗୋଟେ ବଡ଼ ଜିନିଷ ହୁଏ। ବର୍ଷା ବି ହେଉଛି, ଦେଖୁଥିବେ, ବର୍ଷାକୁ କିଛି ଖାତିର ନକରି ଛୁଆ କାଦୁଅ ପାଣିରେ ଯେଉଁଭଳିଆ ଡ୍ୟାନ୍ସ କରୁଛନ୍ତି। ଆଉ ସବୁବେଳେ ହୃଦୟରୁ ଧନ୍ୟବାଦ ଦେବି ଯେଉଁମାନେ ବି ମୋତେ, ମୋର ପରିବାର ଲୋକ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସମସ୍ତେ ଆସି କଳାକାରମାନଙ୍କୁ ଯେଉଁ ସହଯୋଗ କରନ୍ତି, ଯେଉଁମାନେ ଯୋଡ଼ି ହୁଅନ୍ତି, ବାଛି ହେଇଯାଏ। ମୁଁ କହିବି ଯେଉଁ ଗୋଳିଆ ପାଣି ଆଉ ଭଲ ନିର୍ମଳ ପାଣି, ସେଇଟା ଅଲଗା ହେଇଯାଏ। ଯେଉଁମାନେ ଆସିକି ମୋ ପାଖରେ ପହଞ୍ଚନ୍ତି ବିନା ହିଚକିଚରେ, ମୋ ହୃଦୟ ସହିତ ସେମାନେ ଯୋଡ଼ି ହେଇକି ଅଛନ୍ତି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏଇଟା ହିଁ ଆଶା କରିବି। ମହାପ୍ରଭୁ ଜଗନ୍ନାଥ ଆମର ରାଜ୍ୟବାସୀଙ୍କୁ ଆଉ ମୋ ଝିଅକୁ ସବୁବେଳେ ଆଶୀର୍ବାଦ କରନ୍ତୁ।
ନୂଆ ପରିବେଶ, ଅନନ୍ୟ ପରିବେଶରୁ ଆପଣ ଟ୍ରେକ୍ କରୁଛନ୍ତି, ତ ୟା ବିଷୟରେ କ'ଣ କହିବେ ଟିକେ?
ନାଇଁ, ଆକ୍ଚୁଆଲି କହିବାର ଅର୍ଥ ହେଉଛି, ବହୁତ ଦୁଃଖ କଷ୍ଟରେ ମୁଁ ନିଜେ ବଡ଼ ହେଇଛି। ଦୁଃଖ କଷ୍ଟ କ'ଣ ସେଇଟା ମୁଁ ବହୁତ ପାଖରୁ ଦେଖିଛି ଛୋଟବେଳୁ। ବେଳେବେଳେ ନ ଖାଇବାର ଯେଉଁ କଷ୍ଟ, ଭୋକର ଯେଉଁ କଷ୍ଟ, ସେଇଟାକୁ ମୁଁ ଅନୁଭବ ଛୁଆବେଳୁ କରିଆସିଛି। ତ ଯେଉଁଟା କରିଆସିଛି, ମୋ ଜୀବନର ସ୍ୱପ୍ନ ଥିଲା ମୋତେ ନିଜେ ଖାଦ୍ୟ ରାନ୍ଧିକି ଲୋକଙ୍କୁ ଦେବା, ଖୁଆଇବା, ଭାରି ମୋତେ ଆତ୍ମତୃପ୍ତି ମିଳେ। ଯେଉଁଟାକି ମୋତେ ଭଗବାନ, ଏଇଟା ତ ମୁଁ କରୁନି, ମୋ ମାଧ୍ୟମରେ ଭଗବାନ କରନ୍ତି। ଭଗବାନ ତ ସ୍ୱୟଂ ନିଜେ ଆସି କରିବେ ନାହିଁ, ତ କାହାର ଗୋଟେ ମାଧ୍ୟମରେ କରନ୍ତି। ମୁଁ ହେଉଛି ଗୋଟେ ମାଧ୍ୟମ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଛୁଆମାନଙ୍କ ସହିତ ଆମେ ଏତେ ପବିତ୍ର ସ୍ଥାନରେ ଅଛୁ, ଗୋଟେ ଆଶ୍ରମ ଏଇଟା। ଆଉ ତାଙ୍କୁ ଖାଦ୍ୟ ଟିକେ ମୁଁ ପ୍ରଦାନ କରିବାକୁ ଭଗବାନ ମୋତେ ସୁଯୋଗ ଦେଇଛନ୍ତି, ଏଇଟା ହେଉଛି ବଡ଼ କଥା। ଯେଉଁଟାକି ଛୋଟବେଳୁ ଅଭାବ ଅନାଟନ ଏସବୁ ଦେଖି ଦେଖି ମୁଁ ନିଜେ ଆସିଛି। ତ ଆଗାମୀ ଜୀବନରେ ଯେବେ ବି ମୋତେ ସୁଯୋଗ ମିଳିବ, ମୋ ପାରିଶ୍ରମିକ ଯେତିକି ମିଳୁଥିବ ସେତିକି କରିଚାଲିବି ସମାଜ ପ୍ରତି। ଆଶ୍ରମ ହେଉ, କନ୍ୟାଶ୍ରମ ହେଉ, ଭିନ୍ନକ୍ଷମ ଛୁଆମାନଙ୍କ ପାଇଁ ହିଁ ହେଉ, ବୃଦ୍ଧାଶ୍ରମ ହେଉ, ଯେଉଁଠି ଯେଉଁଠି ମୋତେ ସୁଯୋଗ ଭଗବାନ ଦେବେ, ମୋତେ ମାଧ୍ୟମ କରିବେ, ନିଶ୍ଚୟ ମୁଁ ଯିବି ସେଠି।
ଆଜିର ଜନ୍ମଦିନ ନିଆରା। ଅଲଗା ଜନ୍ମଦିନ ଯୋଉ କରୁଛନ୍ତି, ବଡ଼ ବଡ଼ ହୋଟେଲ ମାନଙ୍କରେ କରୁଛନ୍ତି, ଅଲଗା ଜାଗାରେ।
ନାଇଁ, ବଡ଼ ବଡ଼ ହୋଟେଲରେ ଯେଉଁମାନେ କରୁଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଆମେ ସେଇଟାକୁ ମାନସିକତାର କଥା। ତେଣୁ ସେମାନଙ୍କ ତାଙ୍କ କାମ ସିଏ କରିବେ, ଆମର ମାନସିକତା, ମୋର ଚେଷ୍ଟା କେବଳ ମାନେ ସୋସାଇଟିକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଖେଇବା, ସୋସାଇଟିକୁ କିଛି ଉଦାହରଣ ଦେବା କି ନୂଆ ପିଢ଼ିକୁ ଆମେ କେମିତି ପ୍ରସ୍ତୁତ କରିବା ଆମ ରାଜ୍ୟର ଭଲ ହେବା ପାଇଁ, କେମିତି ଶିକ୍ଷା ଦେବା ଯେଉଁମାନେ କି ତାଙ୍କ ଜୀବନରେ ଆଗକୁ ବଢ଼ିବାରେ ତାଙ୍କୁ ସୁଯୋଗ ହେବ। ତ କିଛି ଲୋକ ଯେମିତିକି ଆମେ ବଞ୍ଚିବା, ଖାଲି ମଣିଷ ଜନ୍ମ ପାଇଛେ, ଆମେ କେବଳ ନିଜେ ବଞ୍ଚିବା ନାହିଁ, ତା ସହିତ କିଛି ଲୋକଙ୍କୁ ଆମେ ବଞ୍ଚେଇବା ମଧ୍ୟ, କିଛି ଲୋକଙ୍କ ମୁହଁରେ ହସ ଦେବା, ସେଇଟା ହେଉଛି ମଣିଷ ଜୀବନର ତତ୍ତ୍ୱ, ଯେଉଁଟାକି ପ୍ରଥମରୁ ଏଇଠି ସ୍ୱୟଂ ଗୁରୁଜୀ ବତଉଥିଲେ, ପିଲାମାନଙ୍କୁ ଶିଖଉଥିଲେ କି ମଣିଷ ଜୀବନ ପାଇଛେ ତ ଆମେ ଅନ୍ୟମାନଙ୍କ ପାଇଁ ବି ଟିକେ ଟିକେ ବଞ୍ଚିବା, ଏଇଟା ହେଉଛି କଥା।